ଲଘୁଚାପ ଜନିତ ଲଗାଣ ବର୍ଷା ସାଙ୍ଗକୁ ମହାନଦୀର ବନ୍ୟା ଜଳ ଚାଷୀଙ୍କ ନିଦ ହଜାଇ ଦେଇଛି। ବନ୍ୟା ଜଳରେ ବୁଡ଼ି ରହିଛି ଏକର ଏକର ଚାଷ ଜମି। ବନ୍ୟା ଜଳରେ ଦୀର୍ଘ 15 ଦିନ ହେବ ଫସଲ ବୁଡ଼ି ରହିଥିବାରୁ ସମ୍ପୂର୍ଣ୍ଣ ନଷ୍ଟ ହେବା ନେଇ ଆଶଙ୍କା ଉପୁଜିଛି। ଏପଟେ କୌଣସି ନିଷ୍କାସନର ସୁବିଧା ନଥିବାରୁ ଚିନ୍ତାରେ ଚାଷୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରୁ ଦେଖନ୍ତୁ ଏହି ରିପୋର୍ଟ। ଯୁଆଡ଼େ ଚାହିଁବ ପାଣି ଆଉ ପାଣି। ଏ କେଉଁ ନଦୀର ଦୃଶ୍ୟ ନୁହେଁ। ବନ୍ୟା ଜଳରେ ବୁଡ଼ି ରହିଛି ଏକର ଏକର ଚାଷ ଜମି, ଯାହାକି ନଦୀର ଭ୍ରମ ସୃଷ୍ଟି କରିଛି। ମହାନଦୀରେ ବନ୍ୟା ଆସିଲେ ଶାଖା ଗେଙ୍ଗୁଟି ନଦୀ ଦେଇ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକର ଅନେକ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଥାଏ। ଏହି ବନ୍ୟା ଜଳ ଦୀର୍ଘଦିନ ଧରି ଚାଷ ଜମିରେ ଜମି ରହିଥାଏ। ଫଳରେ ଏଠାରେ ଶହ ଶହ ଏକର ଧାନ ଫସଲଠାରୁ ଆରମ୍ଭ କରି ନଳିତା, ପନିପରିବା ସହିତ ଆଖୁ ଚାଷ କ୍ଷତିଗ୍ରସ୍ତ ମଧ୍ୟ ହୋଇଥାଏ। ବନ୍ୟା ଜଳ ନିଷ୍କାସନ ହେବାର କୌଣସି ସ୍ଥାୟୀ ବ୍ୟବସ୍ଥା ନଥିବାରୁ ଏହାଦ୍ୱାରା ଚାଷ ବିଶେଷ ଭାବେ ପ୍ରଭାବିତ ହୋଇଥାଏ। ଏ ଦିଗରେ ଚାଷୀମାନେ ବାରମ୍ବାର ଏହାର ସ୍ଥାୟୀ ସମାଧାନ ନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଚଳିତ ବନ୍ୟାରେ ମଧ୍ୟ ଅଞ୍ଚଳର ଚାଷୀଙ୍କୁ ସମଦଶା ଭୋଗିବାକୁ ପଡ଼ିଛି। ମହାନଦୀର ବନ୍ୟା ଜଳ ଆସି ଧର୍ମଶାଳା ବ୍ଲକର ପଟୁଣିଆ, କଣ୍ଟିଗଡ଼ିଆ, କ୍ଷେତ୍ରପାଳ, ପାଟପୁର, ମିର୍ଜାପୁର, ସୁନ୍ଦୁରିଆ ଏବଂ କୋତପୁର ପଞ୍ଚାୟତର ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇ ରହିଥିବା ଦେଖିବାକୁ ମିଳିଛି। ଫଳରେ ଚାଷୀମାନେ କରିଥିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବା ନେଇ ଆଶଙ୍କା କରିଛନ୍ତି। ପ୍ରତିବର୍ଷ ଏହିଭଳି ପରିସ୍ଥିତି ସୃଷ୍ଟି ହେଉଥିବାରୁ ଚାଷୀଟିଏ ଚାଷ କାର୍ଯ୍ୟରୁ ମୁହଁ ଫେରାଇ ନେଉଛି। ଯଦି ସରକାରଙ୍କ ପକ୍ଷରୁ ଘେରି ବନ୍ଧ କରାଯାଆନ୍ତା, ତେବେ ମହାନଦୀ ବନ୍ୟାରେ ପ୍ରଭାବିତ ହେଉଥିବା ଏହି ଅଞ୍ଚଳଗୁଡ଼ିକ ବନ୍ୟା କବଳରୁ ମୁକୁଳି ପାରନ୍ତେ ବୋଲି ଚାଷୀମାନେ କହିଛନ୍ତି। ଏହି ପାଣି ଛାଡ଼ିବାକୁ ମାସାଧିକ କାଳ ସମୟ ଲାଗିଥାଏ ବୋଲି ଚାଷୀମାନେ ମଧ୍ୟ କହିଛନ୍ତି। ତେବେ ଏଯାବତ୍ କୃଷି ବିଭାଗର ଅଧିକାରୀମାନେ ସେମାନଙ୍କ ନିକଟରେ ପହଞ୍ଚି ନଥିବା ଅଞ୍ଚଳର ଚାଷୀମାନେ ଅଭିଯୋଗ କରିଛନ୍ତି। ତୁରନ୍ତ କୃଷି ବିଭାଗର ଅଧିକାରୀ ସମ୍ପୃକ୍ତ ଅଞ୍ଚଳ ଗସ୍ତ କରି କ୍ଷୟକ୍ଷତିର ଅନୁଧ୍ୟାନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।